ଚାମଚ ଆଜ୍ଞା।
100 ଟଙ୍କା ଦିଅନ୍ତୁ।
କ'ଣ ଏମିତି ସ୍ପେଶାଲ୍ ଅଛି ତାଙ୍କ ଦହିବରାରେ, ମାନେ ଖାଇବା ପାଇଁ ପୁରା ଯାତ୍ରା ଭଳିଆ ପୁରା ଲୋକ ହେଉଛନ୍ତି, ମାନେ ପୁରା
ଜିନିଷ ଦବ, ହିସାବ କରିବ। ନାହିଁ, ଆମକୁ 150 ଆପଣ ମୋତେ କହିବେ।
ବେଶୀ କିଛି ଆଉ କହିବିନି, ନହେଲେ ପୁରା ଦହିବରା ଥଣ୍ଡା ହେଇଯିବ ଆଉ ତାର ଟେଷ୍ଟ ଆସିବନି ଏତେ। ତ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଜ୍ଞା, ଭଲରେ ରୁହନ୍ତୁ, ପୁରା ସବୁବେଳେ ବିନ୍ଦାସ ରୁହନ୍ତୁ, ପୁରା ଚକାଚକ ରୁହନ୍ତୁ। ତ ଆଜି ଆମେ ଦୁଇ ଜଣ ଆସିଥିଲୁ କଟକ ତ କାମରେ। ଟିକେ ହାଇ କରିଦିଅ।
ହାଏ।
ତ କଟକ ଯେହେତୁ ଆସିଥିଲୁ ଆଉ ତ ଭୋକ ବି ଲାଗିଲାଣି, କହିଲେ କ'ଣ ଖାଇବା? ତ ଚାଲନ୍ତୁ, ମୁଁ କହିଲି ଚାଲ ଯିବା ଦେଖିବା ଗୋଟେ ରଘୁ ଦହିବରା, ଯେଉଁ ପୁରା ଫେମସ୍ ପୁରା କଟକରେ, ଆଉ ରଘୁ ଦହିବରା ଟେଷ୍ଟ କରିବା। ଆଉ ତ ଭାବିଲି ଗୋଟେ ବ୍ଲଗ୍ ବି ବନେଇଦେବା ସେଇଠି। ଆଉ ତ ଗଲୁ, ଯେତେବେଳେ ପହଞ୍ଚିଲୁ ମାନେ ଗହଳି, ମାନେ ପୁରା ଅଲଗା ପ୍ରକାର ଗହଳି, ମାନେ ପୁରା ଯେମିତି ଯାତ୍ରା ଯେମିତି ହୁଏନି ସେଇଭଳିଆ। ଏଥିରେ ଗହଳିରେ ଭିଡ଼ିଓ କରିବ କ'ଣ? ଆଉ ଚାଲ ସେମିତି ଆଣିବା ଭାରି, ଆଣିକି ଖାଇଦେବା, ଗୋଟେ ଭିଡ଼ିଓ କରିବା, ଦେଖିବା କେମିତି କ'ଣ ଲାଗୁଛି, ମାନେ କ'ଣ ଏମିତି ସ୍ପେଶାଲ୍ ରହିଛି ଯେ ପୁରା ମାନେ ଏତେ ଗହଳି। କିନ୍ତୁ ଯେତେବେଳେ ଆଣିଲୁ ଦେଖିଲା ବେଳକୁ ମାନେ ପୁରା ସିମ୍ପଲ୍, ମାନେ ଯେମିତିକି ଆମେ ଦହିବରା ନର୍ମାଲି ଖାଇଲେ ଯେମିତି ସେଉ ମାନେ ଯେମିତିକି ପିଆଜ ଫିଆଜ ସବୁ ପକେଇକି ଦିଅନ୍ତି, ସେମିତି କିଛି ନାହିଁ, ମାନେ ଏମିତିକି ଚାମଚ ବି ନାହିଁ। ଆଉ କିନ୍ତୁ ଏତେ ଗହଳି କ'ଣ ପାଇଁ? ବୋଲେ ତ ଗହଳି ଏତେ କ'ଣ ପାଇଁ, ଚାଲ ନ ଖାଇଲେ ଜଣାପଡ଼ିବନି। ଆଉ ତ ସେ ଯାହା ବି ହଉ ଖାଇଲୁ, ଆଗକୁ ସେଇଟା ଅଛି, ଆପଣମାନେ ଦେଖିବେ। କିନ୍ତୁ ଦହିବରାରେ କ'ଣ କମ୍ ଆଉ କ'ଣ ଥିଲା, ତୁମକୁ କ'ଣ ଲାଗୁଛି ଆଉ?
ଦହିବରାରେ ଆଉ ଟିକେ ସେଉ ପଡ଼ିଥିଲେ ଭଲ ଲାଗିଥାନ୍ତା।
ସେଉ ମାନେ ଯେଉଁ ଭଳିଆ ଗହଳି ଦେଖୁଛ, ମାନେ ସେଉ କ'ଣ ତମକୁ ଅଙ୍ଗୁର ପକେଇକି ଦେବେ ନା? ନେକ୍ସଟ ଟାଇମ୍ ଯେତେବେଳେ ଆସିବା ତାଙ୍କୁ ଫୋନ୍ କରିକି ଆସିବା, କହିଲେ ସେ ସେଉ, ଅଙ୍ଗୁର, କଦଳୀ ସବୁ କିଣିକି ରଖିଥିବେ, ହେଲା, ସବୁ ମିଶେଇକି ପକେଇବେ ସେଥିରେ, ତମେ ଖାଇବ। ଆଉ ମାନେ ଗହଳି ଏଇଭଳିଆ, ମାନେ ମୁଣ୍ଡ ଖରାପ, ମାନେ ଲୋକ ପୁରା ବୋହି ନେଇଯାଉଛନ୍ତି, ଯେମିତି ଗାଁ ମାନଙ୍କରେ ଯେମିତି ଭୋଜି ଯେମିତି ଘରକୁ ବୋହି ନେଇଯାଆନ୍ତିନି, ସେଇଭଳିଆ ପୁରା ଲୋକ ବୋହି ନେଇଯାଉଥାନ୍ତି। ଆଉ ଗହଳି ତାଙ୍କୁ କ'ଣ କହିବ? ମୁଁ ଏଇଥିପାଇଁ ଗୋଟେ ଭିଡ଼ିଓ କରିଦେଇଛି, ଆପଣମାନେ ଦେଖନ୍ତୁ ଆଗକୁ, ଆଉ ବୋଧେ ଜାଣିପାରିବେ କିଛି କିଛି କେମିତି କ'ଣ ଗହଳି କ'ଣ ସବୁ ହେଉଛି। ତ ଆଗକୁ ଦେଖନ୍ତୁ। ଆଉ
ମତେ 150 ଫେର।
ଜଳ ଦବନି।
ମୋ ପାଖରେ ଏବେ ଆସିକି ପହଞ୍ଚି ଯାଇଛି ଦହିବରା। ଆଉ ମାନେ ଗହଳି ଏମିତି ଯେ ମାନେ ଆପଣଙ୍କୁ ଛିଡ଼ା ହେବା ପାଇଁ ବି ସେଇଠି ଜାଗା ମିଳିବନି। ଆଉ ଦହିବରା ଅଛି ଦେଖନ୍ତୁ, ଦହି ମାନେ ଏମିତି ଦହିବରା, ଦହିବରାରେ ଚାମଚ ନାହିଁ କି ମାନେ ଉପରେ ଯେମିତି ଆପଣ ବାହାରେ ଖାଇଥିବେ ଦହିବରା, ମାନେ ଗାର୍ନିସିଂ ପାଇଁ ସେଉ, ମିକ୍ସଚର୍, ପିଆଜ ଫିଆଜ ବହୁତ କିଛି, ସସ୍ ଫସ୍ ବହୁତ କିଛି ପକାନ୍ତି, କିନ୍ତୁ ଏଇଥିରେ କିଛି ବି ନାହିଁ। ନା ପିଆଜ ଅଛି, ନା ମାନେ ସେଉ ଅଛି, ନା କ'ଣ କିଛି ତ ନାହିଁ, ମାନେ ଏମିତି ବି ଚାମଚ ବି ନାହିଁ, ମାନେ ହାତରେ ଖାଇବାକୁ ପଡ଼ିବ। କ'ଣ ଏମିତି ସ୍ପେଶାଲ୍ ଅଛି ତାଙ୍କ ଦହିବରାରେ, ମାନେ ଖାଇବା ପାଇଁ ପୁରା ଯାତ୍ରା ଭଳିଆ ପୁରା ଲୋକ ହେଉଛନ୍ତି, ମାନେ ପୁରା ଆପଣ ଯେମିତି ଦେଖିପାରୁଥିବେ, ମାନେ ଗାଡ଼ି ପୁରା ଲମ୍ବା ଲାଇନ୍ ପୁରା ଲାଗିଛି ଖାଲି ମାନେ ଦହିବରା ଖାଇବା ପାଇଁ। ଲୋକ ତ ଖାଉଛନ୍ତି, ମାନେ ପାର୍ସଲ୍ ବି ଘରକୁ ଧରିକି ନେଇକି ପଳାଉଛନ୍ତି। ତ ବେଶୀ କିଛି ଆଉ କହିବିନି, ନହେଲେ ପୁରା ଦହିବରା ଥଣ୍ଡା ହେଇଯିବ ଆଉ ତାର ଟେଷ୍ଟ ଆସିବନି ଏତେ। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କ'ଣ ମାନେ କେମିତି କ'ଣ ଅଛି ତାଙ୍କ ଦହିବରାରେ ସ୍ପେଶାଲ୍। ଆପଣ ଟିକେ ଟେଷ୍ଟ କରନ୍ତୁ, କରିବେନି ତ ମୁଁ କରିଦେଉଛି। ଆଉ ବରାର ସାଇଜ୍ଟା ଭଲ ଅଛି। ଆଉ 5 ପିସ୍ ବରା ଦେଉଛନ୍ତି, ଆଉ ବାକି ଯାହା ଆଳୁଦମ, ଆଉ ତ କିଛି ନାହିଁ, ଆଉ ଖାଲି ଲୁଣ ଲଙ୍କା ଯାହା ଏତିକି ପକାଉଛନ୍ତି ଉପରେ ଖାଲି ଗାର୍ନିସିଂ ପାଇଁ, ଆଉ କିଛି ନାହିଁ। ବରାଟା ପୁରା ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି ବରାଟା। ଆଳୁଦମ ବି ସିମ୍ପଲ୍ ଅଛି, ମାନେ ଯେମିତିକି ବେଶୀ ମସଲା ନାହିଁ କି ବେଶୀ ରାଗ ଲୁଣ ଏଇଟା ବେଶୀ ନାହିଁ, ମେଣ୍ଟେନ୍ ଅଛି ପୁରା। ଆଉ ମୁଁ ତ ଆସିଥିଲି ଗୋଟେ ଭଲ କି ଗୋଟେ ବାଗେଇକି ଗୋଟେ ବ୍ଲଗ୍ କରିବା ପାଇଁ, କିନ୍ତୁ ଏ ଯେଉଁ ଗହଳି ଦେଖିକି ମାନେ ଆଉ ବ୍ଲଗ୍ ନା ଫ୍ଲଗ୍, ଆଗ ନିଜେ ଖାଅ, ଘରକୁ ଯାଅ ଖାଇକି, ବ୍ଲଗ୍ ଯାଇକି ପଛରେ ହେବ ଖାଇସାରିଲା ପରେ। ମୋର ଲୋକେସନ୍ଟା ତ ପ୍ରାୟତଃ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି ତଥାପି ମୁଁ କହିଦେଉଛି। ରିଙ୍ଗ ରୋଡ଼ରେ ଯେଉଁଟା ବିଡ଼ାନାସୀ ଛକ ଯେଉଁ ଅଛି, ଆପଣ ଯଦି ଏପଟୁ ସତୀଚଉରା ପଟୁ ଯାଉଥିବେ ତାହେଲେ ଆପଣଙ୍କ ରାଇଟ୍ ସାଇଡ଼୍ରେ ପଡ଼ିବ ବିଡ଼ାନାସୀ ଛକ ପାଖରେ। ଆଗରୁ ତ ଶୁଣିଥିଲି ମାନେ ରଘୁ ଦହିବରା ବହୁତ ଫେମସ୍ ଆଉ ବହୁତ ଟେଷ୍ଟି ବି, ସେଇଥିପାଇଁ ମନରେ ଗୋଟେ ଇଚ୍ଛା ଥିଲା ଯେ ମାନେ ଯାଇକି ଦେଖିବା କ'ଣ ଏମିତି ସ୍ପେଶାଲ୍ ଅଛି, ସେ ପୁରା ମାନେ ଏତେ ଫେମସ୍ ପୁରା କଟକରେ, ଟେଷ୍ଟ କରିବା। ଆଉ ତ ଫାଇନାଲି ଆଜି ଆସିଥିଲି ଟେଷ୍ଟ କରିବା ପାଇଁ। ପିଆଜ ଫିଆଜ ସିନା କିଛି ଦେଉନାହାନ୍ତି, କିନ୍ତୁ ଦହିବରାର କ୍ୱାଲିଟି ଅଛି, ଟେଷ୍ଟ ଅଛି। ମାନେ ଆପଣ ବାହାରେ ଯଦି ଦହିବରା ଯେଉଁ ଖାଉଥିବେ, କିଛି କିଛି ଜାଗାରେ ମାନେ ଏକ୍ସେସ୍ ମସଲା ଫସଲା ଦେଇଦିଅନ୍ତି, ଏଥିରେ ମାନେ ଏକ୍ସେସ୍ ସେମିତିଆ କିଛି ମସଲା ଫସଲା ବେଶୀ ନାହିଁ, ପୁରା ମାନେ ସିମ୍ପଲ୍ ଅଛି ପୁରା। ତ ସେଥିପାଇଁ ବୋଧେ ମାନେ ଏତେ ଭିଡ଼ ହେଉଛନ୍ତି। ଆଉ ଠିକ୍ ଅଛି, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛି। ତ ବହୁତ ହି ଜଲ୍ଦି ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର।